ପୂର୍ବ ଶତ୍ରୁତାକୁ ନେଇ ମହାଭାରତ। ଦୁଇ ପରିବାର ମୁହାଁମୁହିଁ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି, ଚାରି ଜଣ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ତୁଷୁରା ଥାନା ଅଧୀନ 8 ଗାଁରେ ଘଟିଛି ଘଟଣା। ମୃତକ ଜଣକ ହେଲେ ଶ୍ୟାମ ବାଗ। ଘଟଣାସ୍ଥଳରୁ ଗୁରୁତରମାନଙ୍କୁ ଉଦ୍ଧାର କରି ପୋଲିସ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇଛି। ଘଟଣାସ୍ଥଳରେ ତୁଷୁରା ପୋଲିସ ଛାନଭିନ କରୁଛି।
ରାତି 7 ବଜେ ଘଟଣା।
ହଁ, କାଁ ହେଲା?
ମତେ ପାଙ୍ଗୁଛତ୍ ବୋଇଲି ଆରୁ ମୁଇଁ ମାରିଗନି।
କାହାକେ ମାରଲ ସେଟା?
ଶ୍ୟାମ ବାଗ୍।
ସେ ତୁମର କାଁ ଘର ପାଖରେ କି ତୁମର ଫ୍ୟାମିଲି ରିଲେଟିଭ କି କାଣା ସେ?
ଘର ପାଖର କୋ ଲୋକ।
ଆଚ୍ଛା, ତମକେ ପାଙ୍ଗୁଥିଲା ସେ?
ହଁ।
କାଁ ବୋଲିକି?
କାଁ ବୋଲିକରି ହେଟା ମୁଇଁ ଆର୍ କାଣା ଜାନିଛେଁ। ହେନ୍ତା ଲାଗଲା।
ତୁମେ କେନ୍ତା ଜାଣିଲ ସେ ପାଙ୍ଗୁଥିଲା?
ହେନ୍ତା ଲାଗଲା ଯେନ୍ତା ମୁଇଁ ନିଜେ ନ ହେଟା ମାରିଗନି।
ଆଚ୍ଛା, ଏଇଟାକେ ନେଇକିରି ଆଗରୁ ବି ତମର ଭିତରେ ବାକ୍ ବିତଣ୍ଡା ହେନ୍ତା ରହିଛି କେନ୍ ଝମେଲା ପାତି?
ହଁ, ଝାମେଲା ଆଗ ହେଇଥିଲା।
କେତେ ବରଷ ଆଗରୁ?
ଆଜି ବର୍ଷେ ଅଧେ ହଉଛି।